ପୂର୍ଣ୍ଣ କର ମା। ମା, ଆମ ରାଜା ଧନ ଧାନ୍ୟ ସବୁ ପୂର୍ଣ୍ଣ ହେଉ। ଆମ ରାଜାଙ୍କର ସମସ୍ତ ବର୍ଷ ଆୟୁଷ ହେଉ ମା। କୃପା କର ମା। ମା ପାତାଳେଶ୍ୱରୀ ମା, ଏହି କୃପା କର ତୁମେ ମା।
ତୋରି କରୁଣାରୁ ଆଜ ଏ ମହିଳା ମାୟା ଶକ୍ତିର ପରିପୂର୍ଣ୍ଣ। ହେ ମା ଭଗବତୀ, ଏ ମହିଳା ପ୍ରଣାମ ଗ୍ରହଣ କର।
ପୂଜକ ବୋଇଲା ପଶୁ ବଳି ଦିଆ ହୁଏ।
ବୋଇଲା ପଶୁ ବଳି ଦିଆ ହୁଏ।
ଶିଶୁ ବଳି ଦେବେ ଲୋଭ କଲେ ରାୟ।
ଶିଶୁ ବଳି ଦେବେ
ପୂଜକ ବୋଇଲା ଶିଶୁ ବଳି ଦେଲେ ରାୟ।
ବଳି ଦେଲେ ରାୟ।
ଦେବୀ ତୋଷ ହେବେ ତୁମେ ଦେବ ହେବ ଯେ ଅଭୟ।
ଦେବୀ ତୋଷ ହେଲେ ତୁମ୍ଭେ ହେବ ଯେ ଅଭୟ।
ହେ ପୂଜକ!
ମହାରାଜ।
ପ୍ରତ୍ୟେକ ଦିନ ମୋର ମା ଭଗବତୀଙ୍କ ନିକଟରେ ଭଜା ବଳି ଅର୍ପଣ କରୁଛ ତ?
ହଁ ମହାରାଜ, ବିଧି ମୁତାବକ ଯଥା ବିଧିରେ ଛାଗଳ ଏବଂ ମହିଷା ଆଦି ବଳି ଦିଆଯାଉଛି, ସେଟା ତ କଥା ମହାରାଜ, କିନ୍ତୁ
କିନ୍ତୁ?
ହଁ ମହାରାଜ।
ଏ କିନ୍ତୁର ଶବ୍ଦ ମୋ ମନ ମଧ୍ୟରେ ସନ୍ଦେହ ଜାତ କରୁଛି। ପୂଜକ, ନିଃସଂଶୟ କରି ମୋ ଆଗରେ ପ୍ରକାଶ କର।
ମହାରାଜ, ଦେବୀର ମନୋଭାବରୁ ମୁଁ ଯାହା ବୁଝିପାରୁଛି, ଦେବୀ ଏକ ଶିଶୁ ବଳି ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ମହାରାଜ।
ଶିଶୁ ବଳି?
ହଁ ମହାରାଜ।
ରାଜା ବୋଲେ ଯେଉଁ ଶିଶୁ ତୁମ୍ଭେ ବାଛିବ।
ରାଜା ବୋଲେ ଯେଉଁ ଶିଶୁ ତୁମ୍ଭେ ବାଛିବ।
ବୋଲେ ତାକୁ ଆଣି ବଳି ଦେବ।
ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ରାମ ରାମ ରାଜୀବ।
ମହାରାଜ, ସେଇ ଶିଶୁ ବଳିକି ଦେବୀକି ଅର୍ପଣ କଲେ ଆପଣ ଅଜର ହୋଇ ସଦା ସର୍ବଦା ରହିବେ ଏବଂ ଜୟ ଲାଭ କରିବେ ମହାରାଜ।
ତୁମେ ଉଚିତ କଥା କହିଛ ପୂଜକ।
ହଁ ମହାରାଜ।
କିନ୍ତୁ ମୋର ଭଗବତୀଙ୍କ ନିକଟରେ ଯେଉଁ ଶିଶୁ ଉପଯୁକ୍ତ ଭୋଗ ଲାଗି, ତାକୁ ଆଣିକି ମୁଁ ଭଗବତୀଙ୍କ ନିକଟରେ ବଳି।
ଯଥା ଆଜ୍ଞା ମହାରାଜ।
ପରାଶର ପତ୍ରୀ ପୂଜକ ବଧୁ ସେ ଭାବତୀୟ ଶ୍ରୀରାମ।
କୃପାଳ ବହି ଶ୍ରୀପାଦେ ଭାବତୀୟ ଶ୍ରୀରାମ।
ଏହି।
ଭାଉଜ, ଏ କଣ ଭାଉଜ? ତୁମେ ସେଇ ରାମ ନାମ ଜପ କରୁଛ? ତୁମେ ଜାଣିନାହ, ଏଇ ରାମ ନାମ ଜପ କରି ଭାଇଙ୍କୁ ଏଇ ପାତାଳପୁରରୁ ବିତାଡ଼ିତ ହେବାକୁ ପଡ଼ିଥିଲା। ହେଲେ ତୁମେ ପୁଣି ସେଇ ରାମ ନାମ ଜପ କରୁଛ? ଏହା ଜାଣିଲେ ରାଜା ତୁମ ଶିରଚ୍ଛେଦନ କରିବେ। ତୁମେ ଏବେ ରାମ ନାମ ଛାଡ଼ି ଦୁର୍ଗାଙ୍କ ନାମ ଜପ କର।
ନା ଶଶୀ, ନା, ତାହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ ଶଶୀ। ସେଇ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମୋର ସକଳ ଶକ୍ତିର ଆଧାର। ତାଙ୍କ ବିହୁନେ ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବି ନାହିଁ। ପ୍ରାଣ ଯେପରି ତାର ପିଣ୍ଡ ଠାରୁ ଅଲଗା ହୋଇ ରହିପାରେ ନାହିଁ, ସେହିପରି ସୁରମା ସଦା ସର୍ବଦା ପ୍ରଭୁ ଶ୍ରୀହରିଙ୍କ ଭକ୍ତ।
ନା।
ଶ୍ରୀରାମଚନ୍ଦ୍ର ହେଉଛନ୍ତି ମୋର ଆରାଧ୍ୟ ଠାକୁର।
ନାଇଁ ଭାଉଜ।
ହଁ ଶଶୀ।
ଏହା କଲେ ବଡ଼ ବିପଦ ପଡ଼ିବ ଭାଉଜ, ବଡ଼ ବିପଦ ପଡ଼ିବ।
ଶ୍ରୀରାମ ବୋଇଲା ଶ୍ରୀରାମ ତମେ ନାହିଁ ବିଫଳ, ତାଙ୍କ ଦର୍ଶନ ଲଭିବା ଯେତେ ମିଳେ ସମ୍ପଦ।
ତାଙ୍କ ଦର୍ଶନ ଲଭିବ ଯେତେ ମିଳେ ସମ୍ପଦ।
ଶଶୀ ବୋଲେ ପାଇ ରାମଙ୍କୁ ଲଭିଲା ଯଥା ସୀତା ଦେବେ ଜାଣନ୍ତି ନ ରହିବ ରାଜ୍ୟରେ।
ସୀତା ଦେବେ ଜାଣନ୍ତି ନ ରହିବ ରାଜ୍ୟରେ। ଜାଣନ୍ତି ନ ରହିବ ରାଜ୍ୟରେ।
ଜାଣିଛ ଶଶୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦାବାନ ପୁରୁଷ। ତାଙ୍କର ନାମ ଯଦି ମନୁଷ୍ୟ ଏକମାତ୍ର ଥର ଜପ ନ କରିଦିଏ ନା, ସେ ବୈକୁଣ୍ଠ ପ୍ରାପ୍ତି ହେଇଯାଏ।
ନା ଭାଉଜ,
ସେ ପ୍ରଭୁଙ୍କର ନାମ ଧରିବାକୁ ତୁମେ ମତେ ମନା କରୁଛ ଶଶୀ?
ନାଇଁ ଭାଉଜ।
ନା ଶଶୀ, ମୁଁ ଦୁର୍ଗାଙ୍କ ନାମ କେବେ ହେଲେ ଜପ ନ କରିପାରିବି ନାହିଁ।
ଏକଥାନ୍ତେ ଶଶୀ ସୁରମା ପୂଜକ ପ୍ରବେଶିଲେ।
ଶଶୀ ସୁରମା ପୂଜକ ପ୍ରବେଶିଲା।
ସୁରମାକୁ ଚାହିଁ କ୍ରୋଧରେ ଚଣ୍ଡୀ ଚରଣ କଲେ।
ସୁରମାକୁ ଚାହିଁ କ୍ରୋଧରେ ଚଣ୍ଡୀ ଚରଣ।
କଳଙ୍କିନୀ ସତୀ ତବଲୁ ଦୁର୍ଗା ନାମ।
କଳଙ୍କିନୀ ସତୀ ତବଲୁ ଦୁର୍ଗା ନାମ।
ତେଣୁ ଧୀର ତେଣୁ ସେ ବୀର
ବଳି ହେବ ତୋର,
ତୋର ଶିଶୁ ନନ୍ଦନ।
ତେଣୁ ସେ ବୀର ବଳି ହେବ ତୋର ଶିଶୁ ନନ୍ଦନ।
କଳଙ୍କିନୀ, ତୁଇ ମୋର ପୁତ୍ରବଧୂ, ସଦା ସର୍ବଦା ଜପ କରନ୍ତୁ ରାମ ନାମକୁ। ଏଇ ରାମ ନାମ ଜପ କରି ପୁତ୍ରବଧୂ ଆଜି ହୋଇଛି ନିର୍ବାସିତ। ଏଣୁ କରି ତୁଇ ଦୁର୍ଗା ନାମ ଜପିବା ପରିବର୍ତ୍ତେ ସଦା ସର୍ବଦା ରାମ ନାମ ଜପ କରନ୍ତୁ। ଏହାର ଉପଯୁକ୍ତ ପୁରସ୍କାର ତୋତେ ନିଶ୍ଚୟ ମିଳିବ କଳଙ୍କିନୀ। ଏହାର ଦଣ୍ଡ ନିଶ୍ଚୟ ତୋର ଶିଶୁ ପୁତ୍ର ଭୋଗ କରିବ।
ଏତେ କହି ବଳୁ ଛୁଡ଼ିରେ ବଳେ ନେଲା କୁମର।
ଏତେ କହି ବଳୁ ଛୁଡ଼ି ବଳେ ନେଲା କୁମର।
ବୁଦ୍ଧି ବୋଲେ ସୁରମା ତୋକେ ପାଏ ପଥର।
ତୁକେ ପାଏ ପଥର, ଋଷିକେଶ ବୋଲେ ସୁରମା ତୁକେ ପାଏ ପଥର।
କଳଙ୍କିନୀ, ଏଇ ରାମ ନାମ ଜପ କରିବା ଦ୍ୱାରା ନିଶ୍ଚିତ ତୋର ଏଇ ଶିଶୁପୁତ୍ର ଏଇ ଦେବୀ ନିକଟରେ ନିଶ୍ଚୟ ବଳି ହେବ।
ପିତାଶ୍ରୀ, ଆଜି?
ମହାରାଜ, ଦେବୀର ନିକଟରେ ବଳି ପାଇଁ ଏକ ଶିଶୁପୁତ୍ର ଖୋଜି ନେଇ ଆସିଛି ମୁହିଁ।
ଶିଶୁପୁତ୍ର?
ହଁ ହଁ ମହାରାଜ।
ଏ ଶିଶୁପୁତ୍ର କାହାର ଚଣ୍ଡୀଚରଣ?
ମହାରାଜ,
କାଳେ ପ୍ରବେଶିଲା ସୁରମା ସୁନ୍ଦରୀ, ସୁରମା ସୁନ୍ଦରୀ।
କାଳେ ପ୍ରବେଶିଲା ସୁରମା ସୁନ୍ଦରୀ, ହେ ସୁରମା ସୁନ୍ଦରୀ।
ପୁତ୍ର ବୋଲି ସଭା ପରେ ପଡ଼େ ଭାଇ ପୁଛେ ମହି, ତୁଇ କାନ୍ଦୁ କାଇଁ ପାଇବ।
ମହି ଆହେ ପୁଛେ ମହି ଯେ ଇଏ ତୁହି କାନ୍ଦୁ କାହିଁ ପାଇ।
ମହାରାଜ, ଏଇ ଶିଶୁପୁତ୍ର ଦେବୀ ପାଇଁ ଉପଯୁକ୍ତ ବଳି ହେବ।
କୁହ ଚଣ୍ଡୀଚରଣ, ତୁମେ ସତ୍ୟ କହୁଛ ଚଣ୍ଡୀଚରଣ, ଏହା ମୋର ଦେବୀଙ୍କ ନିକଟରେ ବଳିଦେବ।
ସୁରମା ବୋଇଲା ପୂଜକ ମୁଖ ଚାହିଁ, ପୂଜକ ମୁଖ ମୁହିଁ।
ସୁରମା ବୋଇଲା ପୂଜକ ବଧୁ ମୁହିଁ, ପୂଜକ ବଧୁ ମୁହିଁ।
ପୀତାମ୍ବର ପୁତ୍ରକୁ ଜାଣିଲେ ଛଡ଼ାଇ ଦୟା କର ଯେ, ଆଉଡ଼ାଇ ଦିଅ ମୋ କୁମର।
ଦୟା କର ଆହେ ଦୟା କର ଯେ ବାହୁଡ଼ାଇ ଦିଅ ମୋ କୁମର।
ତୁମେ ସୁନ୍ଦରୀ, ମୋର ପୁରରେ କିମ୍ପାଇଁ କରୁଛ କ୍ରନ୍ଦନ?
ହେ ମହାରାଜ, ଆପଣ ଏ ଅଧମ ପ୍ରତି ଦୟା କରନ୍ତୁ, ଦୟା କରନ୍ତୁ ମହାରାଜ। ମୋର ପୁତ୍ରକୁ ମୋର ପିତାଶ୍ରୀ ମୋ ଛଡ଼ାଇ ନେଇଯାଇଛନ୍ତି।
ତୁମର ପୁତ୍ର
ମୋ ପୁତ୍ରକୁ ମତେ ଆପଣ ଫେରେଇ ଦିଅନ୍ତୁ ମହାରାଜ। ଆପଣଙ୍କ ଠାରେ ମୁଁ ଅଳି କରୁଛି, ପ୍ରାର୍ଥନା କରୁଛି।
ଚଣ୍ଡୀଚରଣ, ଏ କଣ ମୁଁ ଶୁଣୁଛି?
ମହାରାଜ,
ଏ ନାରୀ ତାର ପୁତ୍ରକୁ ଖୋଜି ଖୋଜି ମୋ ପୁରରେ ଆସି ହେଉଛି ଉପସ୍ଥିତ।
ହଁ ହଁ ମହାରାଜ।
ମହି ବୋଲେ ହେ ପୂଜକ ଧନ୍ୟ ତୁମ୍ଭ କର୍ମ ଯେ, ଧନ୍ୟ ତୁମ୍ଭ କର୍ମ।
ପୂଜକ ଧନ୍ୟ ତୁମ୍ଭ କର୍ମ, ହେ ଧନ୍ୟ ତୁମ୍ଭ କର୍ମ।
ବଳି ପାଇଁ ନାତିକୁ ଆଣିଲ ଛାଡ଼ି ସ୍ନେହ ଶୁଣ ନାରୀ ଗୋ, ପୁତ୍ର ଆଶା ଛାଡ଼ି ଯାଅ ଫେରିବ।
ଶୁଣ ନାରୀ ଆଲୋ ଶୁଣ ନାରୀ ଗୋ, ପୁତ୍ର ଆଶା ଛାଡ଼ି
ସୁରମା ବୋଲେ ରାଜନ ମୁହିଁ ନ ଫେରିବି ଯେ, ମୁହିଁ ନ ଫେରିବି।
ସୁରମା ବୋଲେ ରାଜନ ମୁହିଁ ନ ଫେରିବି, ହେ ମୁହିଁ ନ ଫେରିବି।
ପୁତ୍ର ନ ପାଇଲେ ଆତ୍ମହତ୍ୟା ଯେ କରିବି ବୋଲେ ମହି, ଯେତେ ଇଚ୍ଛା ଧନ ନିଅ ତୁଇବ।
ବୋଲେ ମହି ଆଏ ବୋଲେ ମହି ଯେ ଯେତେ ଇଚ୍ଛା ଧନ ନିଅ ତୁହି।
କୁହ ଚଣ୍ଡୀଚରଣ,
ବଧୁ ଏଇ କନ୍ୟାଙ୍କର ସନ୍ତାନକୁ ଛଡ଼ାଇ ଆଣିଛି ଦେବୀ ନିକଟରେ ବଳି ଦେବା ପାଇଁ ମହାରାଜ।
ତୁମର ପୁତ୍ରବଧୂ? ଏ ତୁମେ କଣ କହୁଛ ଚଣ୍ଡୀଚରଣ?
ହଁ ହଁ ମହାରାଜ।
ଇଏ ଯଦି ତୁମର ପୁତ୍ରବଧୂ, ତାହେଲେ ଏ ପୁତ୍ର ସନ୍ତାନ ହଉଛି ତୁମର ନାତି।
ହଁ ହଁ ମହାରାଜ।
ଧନ୍ୟ ଧନ୍ୟ ତୁମ ଚଣ୍ଡୀଚରଣ, ଧନ୍ୟ ତୁମର ଦେବୀ ଭକ୍ତି। ଏଇଟା ଆଜି ମୁଁ ଦେଖିବାକୁ ପାଉଛି। ଏ ଭକ୍ତି ମୁଁ କେବେ କୋଉଠାରେ ଦେଖୁ ନାହିଁ। ନିଜର ନାତିକି ଛଡ଼ାଇ ଆଣିଛ ସ୍ନେହ ଛାଡ଼ି ମୋର ଦେବୀ ନିକଟରେ ବଳି ଦେବା ପାଇଁ। ଏ ନାରୀ, ତୁ ମନ ମଧ୍ୟ କ୍ରନ୍ଦନ ନ କରି ଯେତେ ଧନ ରତ୍ନ ଚାହୁଁଛୁ ମୁଁ ତୋତେ ଅର୍ପଣ କରିବି। ଏ ସ୍ଥାନ ଛାଡ଼ିକି ଚାଲିଯାଅ ନିଜର ପୁରକୁ।
ହେ ମହାରାଜ, ଆପଣ ମତେ ଦୟା କରନ୍ତୁ ମହାରାଜ। ମୋର ପୁତ୍ରକୁ ମତେ ଦେଇ ଦିଅନ୍ତୁ ମହାରାଜ। ଆପଣ ହେଉଛନ୍ତି ମୋର ଧର୍ମ ଦେବତା। ଆପଣଙ୍କର ଧର୍ମର ଦଣ୍ଡ ଛାତ୍ର ବନିଛନ୍ତି। ଆପଣଙ୍କର ରାଜ୍ୟରେ ପ୍ରଜାମାନଙ୍କୁ ପାଳୁଛନ୍ତି। ପ୍ରଜାମାନଙ୍କର କିଛି ଅସୁବିଧା ହେଲେ ଆପଣଙ୍କର ବୁଝୁନାହାନ୍ତି। ହେଲେ ଥରେ
ଏ ପୂଜକ ବୋଇଲା ରାଜା ମାୟାବିନୀ ଏହି, ମାୟାବିନୀ ଏହି।
ନାରୀର ଦୃଶ୍ୟ ଟିକେ ଦିଅନ୍ତୁ।
ପୂଜକ ବୋଇଲା ରାଜା ମାୟାବିନୀ ହେ ମାୟାବିନୀ
ଦେବୀ ନାମ ଛାଡ଼ି ରାମ ନାମ ଜପେ ଦେଇ ବେଣୁ ମୁହିଁ, ଶିଶୁକୁ ଆଣିଲି ବଳି ପାଇଁ।
ଆଣିଲି ବଳି ପାଇଁ।
ମହାରାଜ,
ବୀରବାହୁ
ପାପିନୀର କୌଣସି ଅନୁରୋଧ ଆପଣ ଶୁଣନ୍ତୁ ନାହିଁ ମହାରାଜ। ଆମର ପାତାଳପୁରରେ ଥାଇ ଏ ଦୁର୍ଗା ନାମ ଛାଡ଼ି ସଦା ସର୍ବଦା ରାମ ନାମ ଜପ କରୁଛି। ହଁ ହଁ ମହାରାଜ, ଏ ମୋର ପୁତ୍ର ହେଲେ ବଧୁ ହେଲେ ବି ସୁଦ୍ଧା ଆକୁ ବାରମ୍ବାର ମୁଁ କଥା।
ରାମ ରାମ ଗାନ କରୁଛୁ।
ହେ ମହାରାଜ, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋର ପୁତ୍ରକୁ ଆପଣ ଫେରେଇ ଦିଅନ୍ତୁ ମହାରାଜ। ମୋର ପୁତ୍ରକୁ ଆପଣ ଫେରେଇ ଦିଅନ୍ତୁ, ନହେଲେ ମୁଁ ଏଇ ରାଜସଭାରେ ଆତ୍ମବିସର୍ଜନ କରିବି।
ଆତ୍ମବିସର୍ଜନ କରିବୁ।
ସେ ସତୀ ନାରୀର ଗୋଟିଏ ବଚନ ଆପଣ ଶୁଣି ରଖିଥାନ୍ତୁ। ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବୋଲି ଜଣେ ଚକ୍ରବର୍ତ୍ତୀ ରାଜା ଥିଲେ। ତାଙ୍କର ପୁତ୍ର ହେଉଛନ୍ତି ପ୍ରହ୍ଲାଦ। ସେ ସଦା ସର୍ବଦା ବିଷ୍ଣୁଙ୍କୁ ଧ୍ୟାନ କରୁଥିଲେ। ହେଲେ ତାଙ୍କର ପିତା ତାଙ୍କ ପୁତ୍ରର କଥାରେ ସମ୍ମତି ଦେଇନଥିଲେ। ଦିନକରେ ସେ ପ୍ରହ୍ଲାଦଙ୍କୁ ବହୁତ କଷ୍ଟ ଦେଇଥିଲେ। ସେଇ କଷ୍ଟ ନ ସହିପାରି ସ୍ୱୟଂ ବିଷ୍ଣୁ ନରସିଂହ ରୂପ ଧାରଣ କରି ହିରଣ୍ୟକଶ୍ୟପର ଛାତି ବିଦାରଣ କରିଥିଲେ। ସେହିପରି ମୁଁ ଅଭାଗିନୀ ନାରୀ ଆପଣଙ୍କ ପାଖେ ବିନତି କଲି ଏବଂ ମୁଁ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ। ଆପଣ ମଧ୍ୟ ମତେ ଏଠାରୁ ମୋ ପୁତ୍ରକୁ ଫେରାଇ ଦେଲେନି। ସେଇ ଶ୍ରୀରାମଚନ୍ଦ୍ର ସେଇ ପାତାଳପୁରକୁ ଦିନେ ନା ଦିନେ ମଧ୍ୟ ଆସିବେ। ଆପଣଙ୍କର ସହ ବଂଶ ନାଶନ କରି ମତେ ଏଠାରୁ ଉଦ୍ଧାର କରିବେ। ସେ ସତୀ ନାରୀର ଏହା ହିଁ ସତ୍ୟ ବଚନ, ସତ୍ୟ।
ମହାରାଜ, ଆଉ ବିଳମ୍ବ ନ କରି ଏଇ ନାରାଜ କରନ୍ତୁ।
ଏଇ ଦୁଷ୍ଟ ମୋର ପାତାଳପୁରରେ ରହି ଭଗବତୀଙ୍କୁ ପୂଜା ନ କରି ରାମ ନାମ ଗାନ କରୁଛି। ତାକୁ ଉପଯୁକ୍ତ ଶାସ୍ତି ଦିଅ। ମୋର କାଳପୁତ୍ର ନେଇ ତାକୁ ବନ୍ଦୀ କର। ଆଜ୍ଞା ମହାରାଜ।
ମୁଖକୁ ଚାହିଁ କହେ ପ୍ରତାପୀ ରାଜନ, ପ୍ରତାପୀ ରାଜନ। ଶିଶୁର ଭାର କରନ୍ତୁ ଗ୍ରହଣ, ଶିଶୁ ରକ୍ତ ମାନେ ଦେବୀ।
ଦେବା। ଏ ଶିଶୁ ରକ୍ତ ଯଦି ପାନ କଲେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ।
ତୁମ ସତ କହୁଛ ପୂଜକ? ଏ ଶିଶୁକୁ ଏବେ ତୁମେ ଭକ୍ତ ଭାବରେ ରଖିଯାଅ ତୁମର ପାଖରେ।
ହଁ ମହାରାଜ।
ମାନନୀୟ ବିଦୂଷକ, ଅଦ୍ୟ ରଜନୀରେ ମଞ୍ଚସ୍ଥ ନାଟକର ମହିରାବଣଙ୍କ ଭୂମିକାରେ ଆପ୍ୟାୟିତ ହୋଇ ବାଘମାରୀ ନିବାସୀ ରାମଚନ୍ଦ୍ର ବେହେରା 31 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ଶ୍ରୀରାମ ସୀତା ଲକ୍ଷ୍ମଣ ହନୁମାନ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ଶିଶୁ ବଳି ପରେ ଆମ୍ଭେ ଦେବା ନର ବଳି, ଦେବା ନର ବଳି।
ବଳି ପରେ ଆମ୍ଭେ ଦେବା ନର ବଳି, ଦେବା ନର ବଳି।
କହି ରାଜା କଲା ପୂଜକ ପଚଳି ସୃଷ୍ଟି କେଶରେ ଧାତା ଛାଡ଼ିଲା ରାକ୍ଷସରେ।
ଜୟ ରାମ ଆରେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ। ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ରାମ ରାମ ରାଜୀବ ଲୋଚନ ହେ।
ପୂଜକ, ଆମେ ଏଇ ଶିଶୁବଳିକି ମୋର ଭଗବତୀଙ୍କ ନିକଟରେ ବଳି ଦେବା।
ମହାରାଜ।
ହଁ।
ଆଉ କିଛି ଦିନ ଅନ୍ତେ ନର ବଳି ଦେଇ ମୋର ଭଗବତୀଙ୍କୁ ମୁଁ ସନ୍ତୁଷ୍ଟ କରିବି।
ହଁ ମହାରାଜ।
ମହାରାଜ, ମୁଁ ଏ ନାରୀକୁ ନେଇ କାରାଗାର ମଧ୍ୟରେ ବନ୍ଦୀ କରି ରଖୁଛି।
ଯାଅ ମୂର୍ଖ।
ଆଜ୍ଞା ମହାରାଜ।
ହେ ଚାପ ଧରି ହେ ରାବଣାରୀ, ହେ ପ୍ରଭୁ ସୀତାକାନ୍ତ, ଆହେ ପଙ୍କଜ ନେତ୍ର। ତୋ ନାମ ଜପି ଗଲି ଚଳି, ହେ ଚାପଧାରୀ ହେ
ତାରେ
তোমার লাগি শিলা হইলা যে অবଳା।
ତୋ ପାଦ ଲାଗି ଶିଳା ହୋଇଲା ଯେ ଅବଳା।
ଧୀବରକୁ ଯେ ଦେଲ ତାରି,
ହେ ଚାପଧାରୀ ହେ ରାବଣାରୀ, ପାରେ
ପାରେ ଘେନିବା
ହେ ପ୍ରଭୁ ରଘୁନନ୍ଦନ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ହେଉଛନ୍ତି ମୋର ପ୍ରତିମୂର୍ତ୍ତି। ହେଲେ ଆପଣଙ୍କର ଏ ଭକ୍ତଟିଏ କାରାଗାର ମଧ୍ୟରେ କେତେ ଯେ ଦଣ୍ଡ ଭୋଗୁଛି, ତାହା ଆପଣ କଳ୍ପନା କରିପାରିବେ ନାହିଁ ପ୍ରଭୁ। ଆପଣଙ୍କର ପଥରକୁ ପାଷାଣକୁ ନାରୀର ରୂପ ଦେଇଥିଲେ ଏବଂ ଧୀବରକୁ ମଧ୍ୟ ମୋକ୍ଷ ପ୍ରଦାନ କରିଥିଲେ। ହେଲେ ଆଜି ଏ ଭକ୍ତର କଣ ଆପଣଙ୍କୁ ଡାକ ଶୁଣୁନାହିଁ ପ୍ରଭୁ?
ପାତାଳେ ହୋଇ ବନ୍ଦୀ ଦିନ ନ ସରେ କାନ୍ଦି।
ପାତାଳେ ହୋଇ ବନ୍ଦୀ ଦିନ ସରେ କାନ୍ଦି।
ପୁଣି ପୁତ୍ର ହରାଇ ହରି,
ହେ ଚାପଧାରୀ ହେ ରାବଣାରୀ, ପାରେ
ପାରେ ଘେନିବା ରଖ ରଖ ରାମ ବଲି ତୋରେ ଶରଣ।
ହରେ ରଖ ରଖ ରାମ ବଲି ତୋରେ ଶରଣ।
ରୁଚି ବଲେ ଜାଣି
ହେ ରାବଣାରୀ,
ପାରେ ଘେନିବା
ମୋର ସ୍ୱାମୀ ମଧ୍ୟ ମୋ ଠାରୁ ବିଚ୍ଛିନ୍ନ ହୋଇଗଲେ। ଶେଷରେ ମୋର ଛୋଟିଆ ପୁତ୍ରଟିର ମୁହଁ ଚାହିଁ ମୁଁ ଜୀବନ ଯାପନ କରୁଥିଲି, ତାହା ମଧ୍ୟ ହୋଇପାରିଲା ନାହିଁ। ମୋର ଶେଷକୁ ନେଇ ପାତାଳ ଦେବୀଙ୍କ ନିକଟରେ ବଳି ଦେବା ପାଇଁ ଏ ମହି ରାବଣ ରାଜ୍ୟ ଶପଥ କରିଛି। ଆପଣ ହେଉଛନ୍ତି ମୋର ଗତି ମୁକ୍ତି ପ୍ରଭୁ, ଆପଣ ହେଉଛନ୍ତି ମୋର ଗତି ମୁକ୍ତି। ଆପଣ ହିଁ ମତେ ଏ ସଙ୍କଟରୁ ଉଦ୍ଧାର କରନ୍ତୁ ପ୍ରଭୁ, ଆପଣ ଏହି ସଙ୍କଟରୁ ଉଦ୍ଧାର।
କାରା ପକ୍ଷେ ମିଳି ଚଣ୍ଡୀ ଚରଣ ଯେ ଜପି ସୁରମା ଜପେ ଶ୍ରୀରାମ। ଯେ ପୂଜକ ବଇଲା ବଚନ ଯେ କଳଙ୍କିନୀ ଜପନ୍ତୁ ଦୁର୍ଗା ନାମ। ପୁଣି ସୁରମା ବୋଲେ ପିତା ଶୁଣ ଯେ ରାମ ନାମ ମୋ ପିଣ୍ଡର କାରଣ।
ପାପିନୀ କଳଙ୍କିନୀ, ଯେଉଁ ରାମ ରାମ ଜପ କରି ଆଜି ଏ ଦଣ୍ଡ ଭୋଗ କରୁଛୁ, ତଥାପି ସୁଦ୍ଧା ସେଇ ରାମ ନାମ ମନ ମଧ୍ୟରୁ ଭୁଲି ନାହୁଁ କଳଙ୍କିନୀ। ବାରମ୍ବାର ତତେ କହିଲି ଦୁର୍ଗା ନାମ ଜପ କର, କଦାପି ହେଲେ ଶୁଣିଲୁ ନାହିଁ ମୋହର ବଚନ। ଏଣୁ କରି ଉପଯୁକ୍ତ ଦଣ୍ଡ ତତେ ମିଳିବ କଳଙ୍କିନୀ।
ନା ପିତାଶ୍ରୀ, ତାହା କେବେ ହେଲେ ସମ୍ଭବ ହୋଇପାରିବନି ପିତାଶ୍ରୀ। ମୁଁ ଆପଣଙ୍କର ଦୁର୍ଗାଙ୍କ ନାମ କେବେ ହେଲେ ମନ ମଧ୍ୟରେ ଜପନ କରିପାରିବି ନାହିଁ। ମୋର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ହେଉଛନ୍ତି ମୋର ସକଳ ଶକ୍ତିର ଆଧାର। ହେ ପିତାଶ୍ରୀ, ଆପଣ ମତେ ଦୁର୍ଗାଙ୍କ ନାମ ଛାଡ଼ି ଅନ୍ୟ କିଛି କୁହନ୍ତୁ, ହେଲେ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ।
କଳଙ୍କିନୀ, ଛାଡ଼ିବୁ ନାହିଁ ସେଇ ରାମ ନାମକୁ, ନିଶ୍ଚୟ ତୁ ଦୁର୍ଗା ନାମ ଜପ କରିବୁ। କିଭଳି ତୁ ଦୁର୍ଗା ନାମ ଜପ କରିବୁ ତାର ବିଚାର ମୁଁ ନିଶ୍ଚୟ କରିବି।
ନା ପିତାଶ୍ରୀ, ନା।
ଭ୍ରଷ୍ଟ।
ତାହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ।
ପୂଜକ ବୋଲେ ଜୀବ ଶିଶୁ ପ୍ରାଣ ଯେ ପ୍ରାଣ ଜୀବ ଦୃଢ଼ ବଚନ। ନାରୀ ବୋଲେ ପିଅର ଶୁଣ ଯେ ଆୟୁଷ ନ ପୁରୁ ନୁହେଁ ମରଣ। ପୁତ୍ର ବଧୂ ନାତିର ପ୍ରାଣ ଯେ ଦେଇ ଜଗତେ ତୁମ୍ଭେ ହୁଅ ଧନ୍ୟ।
କଳଙ୍କିନୀ, ତୁ ଯଦି ଦୁର୍ଗା ନାମ ଜପ ନ କରୁ, ତାହେଲେ ତୋର ଏଇ ଶିଶୁ ପୁତ୍ରର ପ୍ରାଣ ନିଶ୍ଚୟ ଯିବ ଏବଂ ତାପରେ ମଧ୍ୟ ତୋର ପ୍ରାଣ ନିଶ୍ଚୟ ଯିବ।
ପିତାଶ୍ରୀ, ପିତାଶ୍ରୀ, ଆୟୁଷ ନ ପୂରୁଣୁ କେବେ କଣ କୋଉ ମନୁଷ୍ୟ ମରିପାରେ ପିତାଶ୍ରୀ? ଆପଣ ସ୍ୱୟଂ ନିଜ ହସ୍ତରେ ନିଜର ନାତିକି ଭଗବତୀଙ୍କ ନିକଟରେ ବଳି ଦେବା ପାଇଁ ଆଉ ମଧ୍ୟ ଆପଣଙ୍କର ପୁତ୍ରକୁ ଏ ରାଜ୍ୟରୁ ବିତାଡ଼ିତ କଲେ। ତାହା ମଧ୍ୟ ମୁଁ ସହ୍ୟ କରି ଏଇଠାରେ ରହିଛି। ହେଲେ ଆପଣଙ୍କର କି ଯଶ, କି କୀର୍ତ୍ତି ଅର୍ଜନ କରୁଛନ୍ତି ପିତାଶ୍ରୀ?
ମୋ ପ୍ରାଣ ଯାଉ ଜପିବି ଶ୍ରୀରାମ ଯେ ହୃଷୀକେଶ ବନ୍ଦେ ରାମ ଚରଣ।
ତାହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ ପିତାଶ୍ରୀ, ତାହା କେବେ ହେଲେ ସମ୍ଭବ ନୁହେଁ।
ଏ ଚୁରମା ବଚନେ କୋପେ ପୂଜକ କର। ଏ ପ୍ରହରୀକୁ ବୋଲେ ବେଟ୍ରାଘାତ କର।
ପ୍ରହରୀ
ଆଜ୍ଞା ମାରି ପ୍ରହରୀ ଯେ କଲା ବେତ୍ରାଘାତ।
ଆଜ୍ଞା
ଦେଖି ସତୀ ଏକେବାରେ ରଥ ରଘୁନାଥ।
କଳଙ୍କିନୀ, ଏବେ ବି ମଧ୍ୟ ତୋତେ ସମୟ ଦିଆଯାଇଛି। ସେଇ ରାମ ନାମକୁ ମନ ମଧ୍ୟରୁ ଭୁଲି ଯାଇ ଦୁର୍ଗା ନାମ ଜପ କର।
ନା, ତାହା କେବେ ହେଲେ ସମ୍ଭବ
ତାହେଲେ ଦୁର୍ଗା ନାମ ଜପ କରିବୁ ନାହିଁ। ପ୍ରହରୀ, ଏଇ ପାପିନୀକି ତୁମେ ବେତ୍ରାଘାତ କର। ଏ ଯେ ପର୍ଯ୍ୟନ୍ତ ରାମ ନାମ ନ ଛାଡ଼ି ଦୁର୍ଗା ନାମ ଜପ କରିବା ପର୍ଯ୍ୟନ୍ତ ଆକୁ ତୁମେ ମାଡ଼ ଦିଅ।
ସୁବଳ ଖାଇଟା ଡାକ ଶୁଣି ରଘୁରାଜ।
ରଘୁରାଜ।
ରଖିଲି ବୋଲି ଶ୍ରୀରାମ ଟେକି ଦେଲେ ଭୁଜ ଯେ, ଟେକି ଦେଲେ ଭୁଜ।
ପ୍ରହରୀ, ମନ ମଧ୍ୟରେ କଳଙ୍କିନ କରିବା ସେ ପର୍ଯ୍ୟନ୍ତ କଳଙ୍କିନୀର ଜପିଛି ଦୁର୍ଗା ନାମ, ଆକୁ ତୁମେ ପ୍ରହାର କର।
ମାନନୀୟ ବିଦଗ୍ଧ ମଣ୍ଡଳୀ, ଅଦ୍ୟ ରଜନୀରେ ସୁରମାଙ୍କ ଭୂମିକାରେ ଆପ୍ୟାୟିତ ହୋଇ ବାଘମାରି ପ୍ରଗତି କ୍ଲବ 151 ଟଙ୍କା ପ୍ରଦାନ କରିଛନ୍ତି। ତତ୍ସହିତ ବାଘମାରି ନିବାସୀ ବ୍ରାହ୍ମଣ ସାହିର ପେଣ୍ଡୁ ଭାଇନା 101 ଟଙ୍କା ପ୍ରଦାନ କରିଛନ୍ତି ଏହି ଅନୁଷ୍ଠାନକୁ। ସେ ମହାଶୟ ଦ୍ୱୟଙ୍କର ସମସ୍ତଙ୍କର ରଘୁନାଥ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର।
ଏ କ୍ରମେ କ୍ରମେ ପ୍ରହରୀର ପତନ ଚଳିଲା। ଏ ଆପେ ଆପେ ବେକ ତାର ହତୁ ଖସିଗଲା। ଏ ଅଚଳ ହୋଇଲା କର ନ ପାରେ ସେ ଚଳି। ଏ ପୂଜକକୁ ବୋଲେ ଆଉ ନ ପାରିବି ମାରି, ଆଉ ନ ପାରିବି ମାରି।
ପୂଜକ ମହାଶୟ, ମୁଁ ଆଉ ମାରିପାରିବିନି।
ପ୍ରହରୀ,
ଆକୁ ମାରିବା ସମୟରେ ମୋ ହାତ ପୁରା ଅଚଳ ହେଇଯାଉଛି।
ପ୍ରହରୀ, ଯେ ପର୍ଯ୍ୟନ୍ତ ରାମ ନାମ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଏହାକୁ ତୁମେ ପ୍ରହାର କର।
ଆଜ୍ଞା,
ଏହା ମୋର ଆଦେଶ।
ମୁଁ ଆଉ ପାରିବିନି ପୂଜକ ମହାଶୟ। ଆପଣ ଯାହା କରିବା କଥା କରନ୍ତୁ ପଛେ, ମୁଁ ଆଉ ମାରିପାରୁନି।
ଏ ପୂଜକ ବୋଇଲା ଦେବେ ମାରି ନ ପାରିବୁ।
ଶୁଣି ପହରି ବୋଇଲା ଯାଇ ଛାତା।
ପ୍ରହରୀ, ଏହା ଯଦି ତୁମେ କରିନପାରିବ, ନାରୀକୁ ରାମ ରାମ ନ ଧରିବା ପର୍ଯ୍ୟନ୍ତ ତୁମେ ଆଧାର ଏବଂ ପାଣି କଦାପି ହେଲେ ଦେବ ନାହିଁ।
ଆଜ୍ଞା ପୂଜକ। ଆଜ୍ଞା।
କହି ଚଣ୍ଡୀ ପୁତ୍ର ତତ୍କ୍ଷଣେ ଗଲା। ସୁରମାକୁ ବନ୍ଦୀ ଗୃହେ ପ୍ରହରୀ ରଖିଲା। ମହି ଭାଳେ ମୋତେ ଡାକୁଛି ଯେ କିଏ ବିପଦେ ପଡ଼ି। ଯେତେ ବୋଲି ଖଡ଼ି ଧରିଲୁ ସେ ଦେଖେ ଧାଡ଼ି ଧାଡ଼ି।
ମାତା ନିକଷା କହିଲେ, ଯଦି ପାତାଳପୁରରୁ ମହିରାବଣ ଆସେ, ନିଶ୍ଚୟ ସେ ରାମ ଲକ୍ଷ୍ମଣକୁ ବିନାଶ କରିବ। ଯାଉଛି, ମୁଁ ମୋର ପୁତ୍ର ମହିରାବଣକୁ ଏଇଠାରେ ବସି ସୁମରଣ କରିବି। ସେ ଆସିଲେ ନିଶ୍ଚୟ ମୋତେ ଦୁଃଖ ସାଗରରୁ ଉଦ୍ଧାର କରିବ।
କି ଆଶ୍ଚର୍ଯ୍ୟ! ବର୍ଷା ନାହିଁ କି ଘଡ଼ଘଡ଼ି ନାହିଁ, ଅଦ୍ଭୁତରେ ମୋର ପାତାଳପୁର କିମ୍ପାଇଁ ହୁଏ ପ୍ରକମ୍ପିତ? କାହାକୁ ବିପଦ ପଡ଼ିଛି ମତେ ସ୍ମରଣ କରୁଛି। ଏ ଚମତ୍କାର ଖଡ଼ି କିଏ ମତେ ସ୍ମରଣ କରୁଛି, ତାର ନାଁ ମତେ ଲେଖନ କରି ବତାଅ। କି ଆଶ୍ଚର୍ଯ୍ୟ! ଲଙ୍କପତି ରାବଣ ମୋର ପିତା ମତେ ସ୍ମରଣ କରୁଛନ୍ତି। ବୋଧ ହୁଏ ତାଙ୍କୁ କିଛି ବିପଦ ପଡ଼ିଛି। ନା ବିଳମ୍ବ ନ କରି ଯାଅ ଲଙ୍କାକୁ।
ପାଞ୍ଚ ମନେ ଦାନବ ମିଳି ବିମ୍ବର ଦ୍ୱାର। ମକର ଧ୍ୱଜକୁ କହିଲା ଯେ ଦୃଢ଼ ଯୋଗୀ ମୁଦ୍ୱାର।
ପିତାଙ୍କୁ କିଛି ବିପଦରେ ପଡ଼ିଛି, ସେ ମତେ ଏବେ ସ୍ମରଣ କରୁଛନ୍ତି। ମୁଁ ଏବେ ଲଙ୍କା ଅଭିମୁଖେ କରୁଛି ଯାତ୍ରା। ମୁଁ ନ ଫେରିବା ପର୍ଯ୍ୟନ୍ତ ଏ ଦ୍ୱାର ଦେଶକୁ ଦୃଢ଼ ଭାବରେ ଜଗି ରହିଥିବି।
ମହାରାଜ, ଆପଣ ନିଶ୍ଚିନ୍ତ ଆପଣ ପିତାଙ୍କ ନିକଟକୁ ଯାଆନ୍ତୁ ଏବଂ ପିତଳ ଦ୍ୱାର ମଧ୍ୟରେ ଗୋଟେ ଚିତ୍ରିତ ମଧ୍ୟ ପ୍ରବେଶ
ମୁଁ ଏଇ ତୋଠୁ ଆଶା କରିଥିଲି ମକର।
ଯଥାଜ୍ଞା ମହାରାଜ।
ଭରତରେ ଗମି ଲଙ୍କା
ବର୍ତ୍ତମାନ ମୁଁ ଆସି ଲଙ୍କା କଟକରେ ହେଲି ଉପସ୍ଥିତ। ଏ କି ଆଜି ଆଶ୍ଚର୍ଯ୍ୟ ଦୃଶ୍ୟ ଲଙ୍କା କଟକରେ! ଚତୁଃପାର୍ଶ୍ୱରେ ନାରୀମାନେ କରୁଛନ୍ତି କ୍ରନ୍ଦନ, ଆଉ ରକ୍ତର ନଦୀ ଛୁଟି ଚାଲିଛି ଲଙ୍କାର ଦ୍ୱାରେ।
ଲଙ୍କାପୁର ଦଶା ଦେଖି ସେ ମହିରାବଣ, ସେ ମହିରାବଣ। ପିତାର ପାଖରେ ଭିଡ଼ି କରିଲା ପ୍ରଣାମ ଲଙ୍କ ସାଇଁ, ଧରି ଚୁମ୍ବ
ଏ କି ଆଶ୍ଚର୍ଯ୍ୟ ଦେଖୁଛି ଆଜି! ଏ ସୁବର୍ଣ୍ଣ ଖଚିତ ମେଘନାଦ ପାଚେରୀ କିମ୍ବା କିଛି ନିସ୍ତେଜ। ବିଳମ୍ବ ନ କରି ଯାଅ ଏବେ ମୋର ପିତାଙ୍କ ନିକଟକୁ।
ସକେ ବିଂଶ ନୟନରୁ ଲୁହ ଯାଏ ବହି, ଲୁହ ଯାଏ ବହି। ନାରୀ ଚୁମ୍ପା କାନ୍ଦନ୍ତି କୁଥା କଲା ମଇ ଦଶାନନ, ବୋଲେ ପୁତ୍ର ମନ ଦେଇ ଶୁଣ। ଗୋପୀ ଉଠି ନାସା କର୍ଣ୍ଣ ଫେଜିବେ ନିଜ ଫେଜିବେ ନିଜ। ସେଇ ବେନି ଜଣ ଦଶରଥର ସନ୍ତତି ପିତା ସତ୍ୟ ବାସ କରିଥିଲେ ସେ ବନତେ।
ନମସ୍ତେ ନମସ୍ତେ ପୂଜ୍ୟ ପିତା ରକ୍ଷ ଶିରୋମଣି, ଏ ମହିରାବଣ ପ୍ରଣାମ କରନ୍ତୁ, ଗ୍ରହଣ କରନ୍ତୁ ପିତା।
ଉଠ ଉଠ ମହିରାବଣ, କି କଲ୍ୟାଣ, କି କଲ୍ୟାଣ କରିଲେ ପୁତ୍ର ତୋତେ? କଲ୍ୟାଣୀୟ ପୁତ୍ର ନଦୀ ସମସ୍ତ ହୋଇଲେ ନିଧନ। କେତେକ କଲ୍ୟାଣ ଅଛି ଲଳିତନ୍ତି କହଣି ମସ୍ତକେ।
ଏ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ପିତା!
ହଁ ପୁତ୍ର।
ଆପଣଙ୍କର ସେଇ ଦଶ ମୁଖ ପ୍ରଫୁଲ୍ଲିତ ସଦା ସର୍ବଦା ମୁଁ ଦେଖେ, ଆଜି ସେଇ ଦଶ ମୁଖ କିମ୍ପାଇଁ ପଡ଼ିଛି ମଳିନ?
କହୁଛି ରେ ମହି,
ଆଉ ଏଇ ନାରୀ, ଲଙ୍କାର ନାରୀମାନେ କିମ୍ପାଇଁ କରୁଛନ୍ତି କ୍ରନ୍ଦନ?
କହୁଛି ରେ ମହି, କହୁଛି ରେ ମହି ତହିଁର ବୃତ୍ତାନ୍ତ।
ସୂପଣଖା ଦଶା ଦେଖି ଖର ଯେ ଦୂଷଣ, ଯେ ଖର ଯେ ଦୂଷଣ। ସଇତେ ଯେ ଚଳି ଗଲେ 14 ସହସ୍ର ସୈନ୍ୟ ଭାଇ ଭେଣି, କଥା କଲେ ଦେଖିବ ଭୟଣି।
କୁହନ୍ତୁ ପିତା। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ପିତୃ ସତ୍ୟ ପାଳନ କରି ଏ ଅରଣ୍ୟ ମଧ୍ୟକୁ ଆସିଥିଲେ। ତାଙ୍କ ସହିତ ରାମର ସାନ ଭାଇ ଲକ୍ଷ୍ମଣ ଓ ରାମଙ୍କ ପତ୍ନୀ ସୁମିତ୍ରା ମଧ୍ୟ ଥିଲେ। ଏହି ସମୟରେ ଅରଣ୍ୟ ମଧ୍ୟରେ ବୁଲୁଥିବା ସମୟରେ ତୋର ପିଉସୀ ସୂର୍ପଣଖା ସହିତ ତାର ଭେଟ ହୁଏ। ତାପରେ ସେତେବେଳେ ରାମ ଲକ୍ଷ୍ମଣ ତୋ ପିଉସୀ ମସ୍ତକ ନ କରିଲେ ସେଦନ ତାର ପ୍ରତିଶୋଧ ନେବା ପାଇଁ, ତାର ପ୍ରତିଶୋଧ ନେବା ପାଇଁ ହର କରି ଲଙ୍କାଗଡ଼ କରି ଆସିଲେ। ତାପରେ ସେ ରାମ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରେ ତାପରେ ବିନାଶ କରେ ସମସ୍ତ ସେନା ସମେତ ନେଇ ସମୁଦ୍ର ସେତୁ ବାନ୍ଧି ଲଙ୍କାଗଡ଼ରେ ପ୍ରବେଶ କରି ତାର ସମସ୍ତ ସେନା ସୈନ୍ୟ ପୁତ୍ର ନାତି ସମସ୍ତଙ୍କୁ କରିବା ବିନାଶ। ଏ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ପିତା? ହଁ, ମହାବଳୀ ଆପଣ ବେବସା ଦେଇଛନ୍ତି ତାହା ସମ୍ଭବ?
ପଳାଇ ଆସି କହିଲା ମୋହର ଆଗର ଯେ ମୋହର ଆଗର।
ପଳାଇ ଆସି କହିଲା ମୋହର ଆଗର ଯେ ମୋହର ଆଗର।
ଆଇଷକୁ ସଙ୍ଗେ ନେଇ ନାରୀକୁ କାହାର ହରି ଆଣି ଯେ ଲଙ୍କାପୁରେ ରଖିଅଛି ପୁଣି।
ବୁଝିଲୁ ମହି, ସେଇ ସୀତାଙ୍କ ଯୋଗୁଁ, ସେଇ ସୀତାଙ୍କ ଯୋଗୁଁ ମୁଁ ଲଙ୍କାପୁର ଛାରଖାର ହୋଇଯାଇଛି।
ବାରତା ପାଇଛି ରାମ ସାଗର ବାନ୍ଧିଲା ଯେ ସାଗର ବାନ୍ଧିଲା। କପି ବଳ ଆଣି ପବନ ନାଚିଲା ବିଭୀଷଣ ରାମ ପାଦେ ପଶିଲା ଶରଣ।
ଓ ବାନ୍ଧବ ପ୍ରାଣକାନ୍ତ।
ଚରଣ କରୁଛୁ।
ମହାପୁତ୍ର, ମାତାର ପ୍ରିୟ ସହିତ ଯୁଦ୍ଧ କରୁଥିଲେ ଆଉ ମୁଁ ଅଛି ମାତାର ସହିତ ଯୁଦ୍ଧ କରୁଛି। ତା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି ପିତା, ତା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ତା ମତେ କୁହାଗଲା ଜଗନ୍ନାଥଙ୍କୁ ଛୁଟି ଅଛି, ତାହା ସମ୍ଭବ?
ଶୁଣି ଏ ବାଣୀ ହୃଦୟ ହେଉଛି ହାଣି। ଆଉ କି କରିବି ଆଜ୍ଞା ଦିଅ ହେ ଲଙ୍କମଣି। ଶୁଣି ରାବଣ ବୋଲେ ରାମ ଲକ୍ଷ୍ମଣ, ବେନିକୁ ନାସିଲେ ମୋର ରହିବ ପ୍ରାଣ।
ମତେ ଆଦେଶ କରନ୍ତୁ ପିତା, ମୁଁ ଆପଣଙ୍କୁ କେଉଁ କାର୍ଯ୍ୟ କରିବି? ମତେ ଲଙ୍କା ନଗରୀରୁ ପୁତ୍ର ସଙ୍ଗରୁ ଏ ସୈନ୍ୟ ସମେତ ମରିଥିବାରୁ ତା କବଳରୁ ଉଦ୍ଧାର କର, ଯେପରି ମୁଁ ତୋର ପ୍ରତିଶୋଧ ନିଏ।
ବୋଇଲା ମହି ରାମ ଲକ୍ଷ୍ମଣ ଦୁଇ, ହରି ନେବି ରାତ୍ରେ ନିଶ୍ଚିନ୍ତ ଥାଅ ରହି। ବୋଲେ ରାବଣ ସନ୍ତି ଅଚକ୍ଷୁ।
ପୁତ୍ର ମହି, ସେ କଥା ରାମ ଲକ୍ଷ୍ମଣକୁ ଧ୍ୟାନ କରି ତୁ ତ ପିତାର ମାନ ରଖ ପୁତ୍ର। କିନ୍ତୁ ଆଜି ରାତ୍ରରେ ସେଇ ରାମ ଲକ୍ଷ୍ମଣଙ୍କୁ ହରି ନେଇ କାଲି ପ୍ରଭାତରେ ତୋର ଭଗବତୀଙ୍କ ନିକଟରେ ଲଗାଇଦେବି।
ଶୁଣି
ଶ୍ରୀ ରାମ ଲକ୍ଷ୍ମଣ, ଏଥିରେ ତୁମର ନିସ୍ତାର ନାହିଁ। ମୋର ପୁତ୍ର ମହିରାମ ତୁମମାନଙ୍କୁ ବିନାଶ କଲେ ନିଶ୍ଚୟ ମତେ ଶୋକ ସାଗର ଉଦ୍ଧାର କରିବ। ଏ ପାଷାଣ୍ଡ ଅବଶ୍ୟ ଜାଣ ତୁମର ବିନାଶ।
ଶୁଣି ସେ ମହି ହସି ହସି କହି, ତୁମକୁ ମାୟା ଶକ୍ତି ଅଜଣା ନାହିଁ। ତ୍ରିଶୂଳଧାରୀ ଅଙ୍ଗୁ ପାର୍ବତୀ ହରି ନେଇପାରେ ଲକ୍ଷ୍ମୀ ତଳୁ ହରି ହରି।
ସେ ରାମ ପାଖରେ ମୋର ସାନ ଭାଇ ବିଭୀଷଣ ଅଛି, ସେ ବହୁତ ଚାଲାକ। ସଦା ସର୍ବଦା ସେ ରାମକୁ ଉତ୍ତମ ଜ୍ଞାନ ଦେଇଥାଏ। ଆଉ ତା ପାଖରେ ହନୁମାନ ସୀତାର ପୁତ୍ର, ସେ ମଧ୍ୟ ବହୁତ ଚାଲାକ। ତାଙ୍କ ପ୍ରତି ଧ୍ୟାନ ଦେବୁ। ସେ ରାମ ଲକ୍ଷ୍ମଣ ହେଉଛି ବହୁତ ପରାକ୍ରମ। ସାବଧାନ ଥିବୁ ପୁତ୍ର। ଶାସ୍ତ୍ର ବାକ୍ୟ ଶୁଣନ୍ତୁ ମୋ ବାକ୍ୟ ପିତା। ମାୟା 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 ଶକ୍ତି, ତା ମାୟା ଶକ୍ତି ପ୍ରୟୋଗରେ ଚାହିଁଲେ ହରିଆଣୁ ହରକୁ ପାର୍ବତୀ, ଶ୍ରୀକୃଷ୍ଣ ଲକ୍ଷ୍ମୀ, ଇନ୍ଦ୍ର କରୁ ଇନ୍ଦ୍ରାଣୀ, ଏକ ସାଧାରଣ ମାନବ। ନିଶ୍ଚୟ ମୁଁ ହରି ଆଣିବି ସେ ରାମ ଲକ୍ଷ୍ମଣଙ୍କୁ। ଆଜି ରାତ୍ରରେ ହରି ଆଣିବେ। କାଲି ପ୍ରଭାତରେ ମୋ ଭଗବତୀଙ୍କ ନିକଟରେ ଧରିଦେବି। ଆଉ ଏକ ରାବଣ ନିଶ୍ଚିନ୍ତରେ ଏଇ ଶୁଭରାତ୍ରିକି ଦୃଷ୍ଟି ଦେଇଥାନ୍ତି। ପୁତ୍ର, ହୁଅନ୍ତୁ ଯାଇ ଭଗବତୀ କଲ୍ୟାଣ ପତ୍ର ପୁତ୍ର, ଯାଅ।
ଉଚ୍ଚ ପ୍ରାଚୀର ପରେ ପତି ବିହର, ଦେଖୁଥିବ ମାୟା କଳାବତୀ ମୋହର। କାଲି ପ୍ରଭାତେ କାଳି ଆଗେ ଦେଖତେ, ମରି ହେବେ ବେନି ଭାଇ ଦେଖିବ ନେତ୍ରେ। କରି ପ୍ରଣାମ ତଳେ ମହି ରାବଣ,
ଜାଣିଛନ୍ତି, ଆପଣ ବା ହେଉଛନ୍ତି ଗୋଲକଧାରୀ ବିଷ୍ଣୁ। ଆପଣଙ୍କ ମୁହଁରେ କଥା ଶୋଭା ପାଏନି। ଆପଣ ଜାଣିନାହାନ୍ତି, ରାବଣର ପୁତ୍ର ମହିରାବଣ ସେ ପାତାଳପୁରରେ ରାଜା ହୋଇଛି। ଆଉ ଏ ଦଶାରେ, ରାବଣର ଏ ଦଶାକୁ ସେ ନିଶ୍ଚୟ ଉଦ୍ଧାର କରିବ। ସେଥିପାଇଁ ସେ ଅନେକ କୂଟ କପଟ କରି ଆମ ପାଖକୁ ଆସିପାରେ।
ରାଜେଶ୍ୱରୀ ସୁତ ସେହି ପାତାଳ ରାଜ। ମାୟାବୀଙ୍କ ଶ୍ରେଷ୍ଠ ଗୁପ୍ତ ନେଇଛି ସନ୍ଧାନ। କିସ କହିବ ଜନ୍ମେବ ପୁଛୁ ହନୁ କହି। ସୈନ୍ୟମାନେ ଚତୁଃପାର୍ଶ୍ୱ ଜଗନ୍ତୁ ଯେ ରହି।
ପାତାଳପୁରର ନାଗେଶ୍ୱରୀର ପୁତ୍ର, ତାର ନାମ ହେଉଛି ମହିରାବଣ। ସେ ମାୟାବୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେ ଯେଉଁ ରୂପ ଚାହିଁବ ସେ ରୂପ ଅକିଞ୍ଚନ ଧାରଣ କରିପାରିବ। ତେଣୁ ଆଜ ରାତ୍ରରେ ସେ ଏଠାକୁ ଆସିବ ଆପଣଙ୍କୁ ଧରି ନେବା ପାଇଁ। ତେଣୁ ହେ ଯମଦେବ ମନ୍ତ୍ରୀ, ହନୁମାନ, ଆମେ ଏଥିରୁ କିପରି ଉଦ୍ଧାର ପାଇବା ତାହା ଏବେ ଆପଣମାନେ ବିଚାର କରନ୍ତୁ।
ମାନନୀୟ ବିଦଗ୍ଧ ମଣ୍ଡଳୀ, ଅଦ୍ୟ ରଜନୀର ଏହି ଶ୍ରୀରାମ ଲୀଳା ଅନୁଷ୍ଠାନକୁ ବାଘମାରୀ ନିବାସୀ ଭଞ୍ଜ ସେଠୀ 101 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ଶ୍ରୀରାମ ସୀତା ଲକ୍ଷ୍ମଣ ହନୁମାନ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ଶ୍ରୀରାମ ପାଶେ ଲକ୍ଷ୍ମଣ ଧନୁଷ ଧରି। ନେତ୍ରେ ରହିବେ ଯଥା ସଜାଗ ପ୍ରହରୀ। ଲାଙ୍ଗୁଳରେ ମୁହିଁ ଏକ ନିର୍ମାଣୁଛି ଦୁର୍ଗ। ପହରା ଦେବେ ଯେ ବିଭୀଷଣ ମହାଭାଗ।
ହେ ଲଙ୍କପତି ପ୍ରଭୁ, ହେ ରଘୁପତି, ବିଭୀଷଣ କହୁଛନ୍ତି ମହିରାବଣ ଦୈତ୍ୟ ଏ ରାତ୍ରରେ ଏଠାକୁ ଆସିପାରେ ମାୟାବୀ ରୂପ ଧାରଣ କରି। ଆଚ୍ଛା, ତେବେ ଲାଙ୍ଗୁଡ଼ରେ ମୁଁ ଏକ ଗୃହ ରଚନା କରିଛି, ଯାହାଦ୍ୱାରା ଲାଙ୍ଗୁଡ଼ ଚତୁଃପାର୍ଶ୍ୱରେ ବେଷ୍ଟିତ କରିବି। ଗୋଟେ ନିର୍ମାଣ କରିବି ଗୋଟେ ଗଡ଼। ଗଡ଼ ଭିତରେ ଆପଣମାନେ ସମସ୍ତେ ଜାଗ୍ରତ ଭାବେ ରହିବେ ଏବଂ ଲଙ୍କପତି ବିଭୀଷଣ ସଜାଗ ହୋଇ ଚତୁଃପାର୍ଶ୍ୱରେ ଭ୍ରମଣ କରିବେ। କିପରି ସେ ରାକ୍ଷସ ଏ ଗଡ଼ ଭିତରକୁ ପ୍ରବେଶ କରିବ ଦେଖିବା, ତାର କେତେ ଶକ୍ତି।
ହନୁ କଥାରେ ଯେ ଚଲବେ ସେ ସ୍ଥାନେ ରହି। ବିଭୀଷଣ ବୋଲେ ଶୁଣ ପବନ ତନୟ। ଯେବେ ଆସିବେ ତ୍ରିଶୁମ୍ଭ ସୀତା ପ୍ରଭଞ୍ଜନ। ତେବେ ଦ୍ୱାର ନ ଛାଡ଼ିବ ଶ୍ରୀରାମଙ୍କ ରାଣ।
ହନୁମାନ, ତୁମେ ଯେଉଁ କଥା କହିଲ ତା ଏକଦମ ସତ୍ୟ। ଆମର ସେନା ସୈନ୍ୟ ଚାରିଦିଗରେ ଜଗି ରହିଥିବେ, ଆଉ ମୁଁ ତୁମେ ଯେଉଁ ଗଡ଼ ତିଆରି କରିଥିବ ସେ ଗଡ଼ର ଚତୁଃପାର୍ଶ୍ୱରେ ମୁଁ ଜଗି ରହିଥିବି। କିନ୍ତୁ ତମେ ଦ୍ୱାର ପାଖରେ ଦୃଢ଼ ଭାବେ ଜଗି ରହିଥିବ। ତୁମକୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ରାମ, ଯଦି ତୁମର ପିତା ପବନ ମଧ୍ୟ ଆସନ୍ତି ତାହେଲେ ମଧ୍ୟ ତମେ ତାକୁ ଦ୍ୱାର ଛାଡ଼ିବ ନାହିଁ।
ଲଙ୍କପତି, ତୁମେ ତୁମ କାମ ସଜାଗ ଭାବରେ ଦୃଢ଼ତା ଭାବରେ ଜଗି ରହିଥିବ, ଯେଭଳି ଏ ଗଡ଼ ଭିତରକୁ ମହିରାବଣ ଆଉ ତୁମେ ମଧ୍ୟ ସଜାଗ ହୋଇ ରହିଥିବ, ବୁଝିଲ?
ହଁ।
ଲକ୍ଷ୍ମଣ,
ଆମେ ସମସ୍ତେ ସଜାଗ ହୋଇ ରହିଥିବୁ।
ଲକ୍ଷ୍ମଣ ଜାଗ୍ରତ ଭାବରେ ଧନୁଷ ଧରି ଉଜାଗର ହୋଇ ରହିଥିବ। କିଭଳି ଏ ଗଡ଼ ଭିତରକୁ ପ୍ରବେଶ କରିବ ସେ ମହିରାବଣ, ତାପରେ ଦେଖିବା ତାର କେତେ ଶକ୍ତି, କେତେ ବା ମାୟାବୀ କୂଟକଥା ଆସିବ।
ମୋତେ ପଚାରି ଛାଡ଼ିବ କହିବେ ବୋଲା। ଉଦିତ ସକାଳେ ପହର ରାତ୍ରି ହେଲା ଜୟ ରାମ। ଆମକୁ ଏକାନ୍ତେ ଚାହିଁ ପଛେ ବାଟ ପଛେ ବାଟ। ଲଙ୍କା ଦଣ୍ଡ ନାଚ ହେଲେ କିମ୍ପାଇ ବିଗତ ରାମ ଶୁଣିଏ ମୁକ୍ତି ବଳିଏ। ପାତାଳେ ମୋ ଭକ୍ତ ଜଣେ ବନ୍ଦୀ ଗୃହେ ରହି, ବନ୍ଦୀ ଗୃହେ ରହି। ପତି ପୁତ୍ର ହରା ହେଲା ମୋର ନାମ ଯାଇ ତାକୁ ବଳି ହେବ ଦେବଙ୍କ ଠାକୁର।
ଆପଣଙ୍କର ମୁଖ ଏଭଳି ମ୍ଳାନ ପଡ଼ିଛି, ବିରଚିତ ଦେଖାଯାଉଛି ଏବଂ ବିଭ୍ରମ ଭଳିଆ ଦେଖାଯାଉଛି। ଏହାର କାରଣ, ଲଙ୍କାଗଡ଼ରେ ରାବଣ ଯେତେ ପୁତ୍ର ଆଦି ସମସ୍ତେ ନିହତ, କେହି ହେଲେ ନାହାନ୍ତି, ଏକମାତ୍ର ରହିଲା ରାବଣ। ରାବଣକୁ ଭୟଭୀତ ହୋଇ ଏଭଳି ମୁଖ ବିଭ୍ରମ ହେଉଛନ୍ତି ନା ଏହାର କାରଣ କିଛି ଅଛି, ନା କିଏ ଭାଗ୍ୟବାନ ଭକ୍ତ ଅଛି ଯାହାଦ୍ୱାରା ଦୁଃଖ କଷ୍ଟରେ ପୀଡ଼ିତ ଆପଣ ଏହା ବିଷୟରେ ପ୍ରଭୁ କହିପାରିବେ?
ଅନାହାରେ ମୋର ଭକ୍ତା କରେ ହାହାକାର, କରେ ହାହାକାର। ଉଦ୍ଧାର ଯେ କରିବ ତାକୁ ବୀର ହନୁ ଶୁଣିଲେ ଅନମତ କରିବ।
ଭାଗ୍ୟବାନ ନୁହେଁ, ସେ ହେଉଛି ଜଣେ ନିରାଶ୍ରୟ ନାରୀ। ସ୍ୱାମୀ ପୁତ୍ର ହରାଇ ସେ ମତେ ନିଶ୍ରୟ କରୁଛି। ହଁ, ହନୁମାନ, ସେ ମୋର ଆଶ୍ରୟ ଖୋଜୁଛି।
ନିରାଶ୍ରୟ ନାରୀ ସେ କିଏ ସେ ପ୍ରଭୁ? ନିରାଶ୍ରୟ ନାରୀକୁ ଏଭଳି